ସରକାର ଜନସାଧାରଣଙ୍କ ମୌଳିକ ସୁବିଧା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ରାସ୍ତା ଭଳି ଅନେକ ପ୍ରକଳ୍ପ ତିଆରି ହେଉଛି, କିନ୍ତୁ ଏମିତି ଗାଁ ଅଛି ଯେଉଁଠି ରାସ୍ତାର ଅବସ୍ଥା ଅତି ଶୋଚନୀୟ। ଲୋକେ କୁହନ୍ତି, ଯମ ମଧ୍ୟ ଗାଁକୁ ପ୍ରବେଶ କରିବାକୁ ଡରୁଛି। ଦୀର୍ଘଦିନ ଧରି ମରାମତି ହେଉନଥିବାରୁ ରାସ୍ତା ଏବେ ମରଣ ଯନ୍ତା ପାଲଟିଛି। ଆମେ କହୁଛୁ କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ରାଲାଗଡ଼ା ପଞ୍ଚାୟତର ସାନ ଲମତାପାଡୁ ଓ ବଡ଼ ଲମତାପାଡୁ ଗାଁର କଥା। ଏହି ଗାଁ ରାସ୍ତା ଦୀର୍ଘ ଦିନ ହେବ ମରାମତି ହୋଇନାହିଁ। ମରାମତି ଓ ରକ୍ଷଣାବେକ୍ଷଣ ଅଭାବରୁ ରାସ୍ତା ଅବସ୍ଥା ଅତି ଖରାପ ହୋଇପଡ଼ିଛି। ଗମନାଗମନରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏହି ଗାଁର ଲୋକେ। ଏହି ଗ୍ରାମର ଏହା ମୁଖ୍ୟ ରାସ୍ତା। ଏହି ରାସ୍ତାକୁ ଯିବା ପାଇଁ ନିର୍ଭର କରନ୍ତି ପାଞ୍ଚ ଖଣ୍ଡ ଗ୍ରାମର ଲୋକେ। ରାସ୍ତା ମରାମତି ପାଇଁ ଗ୍ରାମବାସୀ ବହୁବାର ପଞ୍ଚାୟତ ଓ ବ୍ଲକ ପ୍ରଶାସନକୁ ଜଣାଇଥିଲେ ମଧ୍ୟ ପ୍ରଶାସନ ଶୁଣି ନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ ରାସ୍ତା ମରାମତି ନ କରାଗଲେ ଗ୍ରାମବାସୀ ଆନ୍ଦୋଳନକୁ ଓହ୍ଲାଇବାକୁ ଅଭିଯୋଗ କରିଛନ୍ତି। କୋରାପୁଟରୁ ମେଘା ଗୁଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାଜ।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।